12 ଘଣ୍ଟିଆ ନୂଆପଡ଼ା ବନ୍ଦ। ଜିଲ୍ଲା ଓବିସି ମଞ୍ଚ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆସନ ସଂରକ୍ଷଣ ବ୍ୟବସ୍ଥାରେ ପଛୁଆ ବର୍ଗଙ୍କୁ ଉପେକ୍ଷା କରାଯାଇଥିବା ପ୍ରତିବାଦରେ ବନ୍ଦ ପାଳନ କରାଯାଉଛି। ଜିଲ୍ଲା ଓବିସି ମଞ୍ଚ ପକ୍ଷରୁ ପିକେଟିଂ କରାଯାଇ ଦୋକାନ ବଜାର, ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ କରିଛନ୍ତି। ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ 353 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ଶାନ୍ତିଶୃଙ୍ଖଳା ପାଇଁ ବିଭିନ୍ନ ଛକରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ଯେମିତି ଓବିସି ଭାଇମାନଙ୍କୁ 27%ର ପ୍ରାବଧାନ ଥାଇକରି ଆମ ନୂଆପଡ଼ା ଜିଲ୍ଲାରେ 2.8% ଆମକୁ ସ୍ଥାନ ସଂରକ୍ଷିତ କରିଛନ୍ତି। ଏଣୁକରି ଆମେ ନୂଆପଡ଼ା ଜିଲ୍ଲାକୁ ଆଜି ସମ୍ପୂର୍ଣ୍ଣ ହିସାବରେ 18 ତାରିଖ ଦିନ ବନ୍ଦ କରିଦେଇଛୁ ଏବଂ ଆଗାମୀ ଦିନେ ଓବିସି ମଞ୍ଚ ତରଫରୁ ନୂଆପଡ଼ା ଜିଲ୍ଲାର ସମ୍ପୂର୍ଣ୍ଣ ହିସାବରେ ଅଖ ଚକ ବନ୍ଦ କରି ଆମେ ଧାରଣାରେ ବସିବୁ।
ଆଜି ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ଓବିସି ମାନଙ୍କୁ 27% ଦେବା କଥା, ସମସ୍ତ ଓବିସି ମାନଙ୍କୁ ଅଣଦେଖା କରି କରି 0% ଦେଇଛନ୍ତି। ତେଣୁ ଆମେ ସମସ୍ତେ ମିଳିମିଶି କରି ଆଜି ବନ୍ଦ ପାଳନର ଡାକରା ଦିଆଯାଇଛି। ଆଉ ସମସ୍ତେ ସହଯୋଗ କରୁଛନ୍, ବେସରକାରୀ ଅଫିସ, ବେସରକାରୀ ଅଫିସ ସମସ୍ତେ ଆମକୁ ସହଯୋଗ କରି ଆସୁଛନ୍।
ଆଜି ଆମ ନୂଆପଡ଼ା ସାରା ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ଡାକରା ଦିଆଯାଇଛି। ଆଜି ଦେଖବାର୍ ଲାଗି ମିଲୁଛେ ଆମକେ ପୁରା ସବୁ ବର୍ଗର ଲୋକ ଆମକେ ପୁରା ସମର୍ଥନ ଦେଇଛନ୍। ଦୋକାନ ବଜାର, ରାସ୍ତା, ସ୍କୁଲ, କଲେଜ, ଅଫିସ ପତର ସବୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି।